ବିରୋଧୀ ଦଳକୁ ଭାଙ୍ଗିବା କଳାରେ ପାରଙ୍ଗମ ବିଜେପି ଏବେ ନିଜ ଶାସିତ ବିଭିନ୍ନ ରାଜ୍ୟରେ ଜଟିଳ ପରିସ୍ଥିତିର ସାମ୍ନା କରୁଛି। ଦଳୀୟ ଅସନ୍ତୋଷର ସମ୍ମୁଖୀନ ହୋଇଛି ଦଳ। ଲୋକସଭା ନିର୍ବାଚନ ପରେ ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୁଦ୍ଧରେ ଅସନ୍ତୋଷ ସୃଷ୍ଟି ହୋଇଥିବା ବେଳେ ସରକାର ବନାମ ସଂଗଠନ ବିତର୍କ ସରଗରମ ହୋଇଛି। ଯୋଗୀଙ୍କ ବିରୋଧରେ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଅସନ୍ତୁଷ୍ଟ ଅଛନ୍ତି। କିନ୍ତୁ ଯୋଗୀଙ୍କୁ ହଟାଇବା ନେଇ କିଛି ବି ସଂକେତ ମିଳିନାହିଁ। ବିଧାନସଭା ଉପନିର୍ବାଚନ ପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବାକୁ ବିଜେପି କେନ୍ଦ୍ରୀୟ ନେତୃତ୍ୱ ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସ୍ଥିତି ସ୍ୱାଭାବିକ ହୋଇନାହିଁ। ଏଣେ ରାଜ୍ୟ ବିଜେପିର କନ୍ଦଳରୁ ମଜା ନେଉଛି ସମାଜବାଦୀ ପାର୍ଟି। ଲୋକସଭା ନିର୍ବାଚନରେ ରାଜ୍ୟରେ ବିଜେପିର ପରାଜୟ ନେଇ ଯୋଗୀଙ୍କ ଉପରେ ଦୋଷ ଲଦିବା ଉଦ୍ୟମ ସଫଳ ହୋଇନଥିବା ରାଜନୀତି ବିଶେଷଜ୍ଞ କହିଛନ୍ତି। ଉତ୍ତରପ୍ରଦେଶ ବିଜେପିର ସ୍ଥିତି ନେଇ ଦଳର ପ୍ରମୁଖ ନେତାମାନେ ଚିନ୍ତା ପ୍ରକାଶ କରିଛନ୍ତି। କଲ୍ୟାଣ ସିଂ ରାଜ୍ୟର ମୁଖ୍ୟମନ୍ତ୍ରୀ ଥିବାବେଳେ ମଧ୍ୟ ସମାନ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆଉ ମତଭେଦ ଯୋଗୁଁ ସେତେବେଳେ କ୍ଷତି ସହିଥିଲା ବିଜେପି। ବର୍ତ୍ତମାନ ରାଜ୍ୟ ବିଜେପିରେ ଗୋଷ୍ଠୀ କନ୍ଦଳ ବନ୍ଦ କରାନଗଲେ 2027 ବିଧାନସଭା ନିର୍ବାଚନରେ ଦଳ ପାଇଁ ସମସ୍ୟା ବଢ଼ିପାରେ ବୋଲି କିଛି ନେତା ଆଶଙ୍କା ପ୍ରକାଶ କଲେଣି। କେବଳ ଉତ୍ତରପ୍ରଦେଶ ନୁହେଁ, ହରିୟାଣା ଓ ମଧ୍ୟପ୍ରଦେଶ ବିଜେପିରେ ମଧ୍ୟ ଅସନ୍ତୋଷର ସ୍ୱର। ହରିୟାଣାରେ ଆଉ 2 ମାସ ପରେ ହେବ ବିଧାନସଭା ନିର୍ବାଚନ। କିନ୍ତୁ ରାଜ୍ୟରେ ଦଳୀୟ ନେତୃତ୍ୱ ପ୍ରତି ଅସନ୍ତୋଷ ଅଛନ୍ତି ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଅନିଲ ବିଜ। ରାଜ୍ୟ ବିଜେପିର ସ୍ଥିତି ନେଇ ଅନିଲ ବିଜ ଏକ୍ସରେ କରିଥିବା ଏକ ପୋଷ୍ଟ ଚର୍ଚ୍ଚାର ବିଷୟ ହୋଇଛି। ନା ବୁଡ଼ିଲେ ସମସ୍ତେ ବୁଡ଼ିବେ, ନା ମୁଁ ବଞ୍ଚିବି ନା ତୁମେ ବଞ୍ଚିବ ବୋଲି ଏକ୍ସରେ ପୋଷ୍ଟ କରିଥିଲେ ବିଜ। ପରେ ସେହି ପୋଷ୍ଟ ଡିଲିଟ୍ କରିଦେଇଥିଲେ। ଅନିଲ ବିଜ ଦଳିତ ସମ୍ପ୍ରଦାୟର ପ୍ରତିନିଧିତ୍ୱ କରନ୍ତି। ହରିୟାଣାରେ ଗତ ଦୁଇଟି ନିର୍ବାଚନରେ ଦଳିତମାନେ ବିଜେପି ସହ ଥିଲେ। ସେପଟେ ମଧ୍ୟପ୍ରଦେଶ ବିଜେପିରେ ମଧ୍ୟ ଅସନ୍ତୋଷ। ଗତବର୍ଷ ବିଧାନସଭା ନିର୍ବାଚନ ପରେ ରାଜ୍ୟରେ ସରକାର ଗଠନ କରିଥିଲା ବିଜେପି। ଦୁଇ ଉପମୁଖ୍ୟମନ୍ତ୍ରୀଙ୍କୁ ନିଯୁକ୍ତି ଦିଆଯାଇଥିଲା। ଦୁଇ ଉପମୁଖ୍ୟମନ୍ତ୍ରୀ ଜଗଦୀଶ ଦେବଡ଼ା ଓ ରାଜେନ୍ଦ୍ର ଶୁକ୍ଳା ରାଜ୍ୟ ଏବେ ନେତୃତ୍ୱ ପ୍ରତି ଅସନ୍ତୋଷ ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ସରକାରରେ ସେମାନଙ୍କର ଗୁରୁତ୍ୱ ରହୁନାହିଁ ବୋଲି ବିଜେପିର କେନ୍ଦ୍ରୀୟ ନେତୃତ୍ୱରେ ଅଭିଯୋଗ କରିଛନ୍ତି ଦେବଡ଼ା ଓ ଶୁକ୍ଳା। କିନ୍ତୁ ବିଜେପିର ବିଶାଳ ବହୁମତ ରହିଛି। ଲୋକସଭା ନିର୍ବାଚନରେ ବି ଦଳ ଜବରଦସ୍ତ ପ୍ରଦର୍ଶନ କରିଥିବାରୁ ମଧ୍ୟପ୍ରଦେଶ ପାଇଁ ବିଜେପି ସେତେ ଚିନ୍ତିତ ନୁହେଁ। କିନ୍ତୁ ଉତ୍ତରପ୍ରଦେଶ ଓ ହରିୟାଣା ବିଜେପିର ସ୍ଥିତି ହାଇକମାଣ୍ଡଙ୍କ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।